ଆସନ୍ତା 22 ତାରିଖ ଦିନ ରାଜ୍ୟର କାର୍ଯ୍ୟକାରିଣୀ କମିଟିର ବୈଠକ ଅଛି। ସେଥିରେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କି ପ୍ରକାର କାର୍ଯ୍ୟକ୍ରମ ନେଇପାରିବୁ ତା ଉପରେ ନିଷ୍ପତ୍ତି ଆମେ ନେବୁ। ଅନେକ ପ୍ରସ୍ତାବ ଅଛି, ପଞ୍ଚାୟତ ସ୍ତରରେ କେମିତି ତାକୁ ଉଠେଇବୁ ଏବଂ ପ୍ରକୃତରେ ଯେଉଁ ନିୟମ ଗ୍ରାମସଭା ପଲ୍ଲୀସଭା ଓଡ଼ିଶାରେ ଆଦୌ ହେଉନାହିଁ। ତ ଏସବୁ ଗୋଟେ ଯେଉଁ ନବୀନ ବାବୁ ସବୁବେଳେ କହି ଆସୁଛନ୍ତି ଆଇନ ତା ବାଟରେ ଯିବ, କିନ୍ତୁ ଆଇନ ସବୁବେଳେ ଅବାଟରେ ଯାଉଛି ଏଠି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯାହାର କୋଠା ଘର ଅଛି ତାକୁ ଆହୁରି ମିଳୁଛି, କିନ୍ତୁ ଗରିବ ଝୋପଡ଼ିଟେ ଯିଏ ରଖିଛି ତାକୁ ପ୍ରଧାନମନ୍ତ୍ରୀ ଆବାସ ମିଳୁନାହିଁ। ଏଇଟା ହେଉଛି ଓଡ଼ିଶାର ସବୁଥିରୁ ବଡ଼ ଦୁର୍ଭାଗ୍ୟ। ଏବଂ କେମିତି ସାଧାରଣରୁ ସାଧାରଣ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ ସେଥିପାଇଁ ଆମେ ଆନ୍ଦୋଳନ ଛିଡ଼ା କରିବୁ।
ଆପଣ ଆଜ୍ଞା ପୂର୍ବରୁ କହିଥିଲେ ଯେ ବ୍ଲକରେ ତାଲା ପକେଇବ, ଦରକାର ପଡ଼ିଲେ ବ୍ଲକ ଭାଙ୍ଗିବ।
ଭାଙ୍ଗିବା କଥା କହିନାହିଁ, ଭାଙ୍ଗିବାଟା ଆମର ପବ୍ଲିକ ପ୍ରପର୍ଟି, ଆମେ କାହିଁ ଖରାପ କରିଯିବ, କିନ୍ତୁ ଅଚଳ କରିଦେବୁ। ପଞ୍ଚାୟତ ଅଫିସ ଏବଂ ବ୍ଲକ ଅଫିସ, ଏ ଦୁଇଟା ଅଫିସକୁ ଯେଉଁମାନେ କି ଏଇ କେଳଙ୍କାରୀରେ ଏବଂ ଜିଲ୍ଲାସ୍ତରୀୟ PDDRDA office, ଏଇ ତିନିଟା ଅଫିସ ହେଲା ଦୁର୍ନୀତିର ଗନ୍ତାଘର ସାଜିଛି। ଏଇ ତିନିଟା ଅଫିସକୁ କେମିତି ଅଚଳ କରିବୁ ତା ବିଷୟରେ ଆମେ ଚିନ୍ତା କରିବୁ ଆଗାମୀ ଦିନର କାର୍ଯ୍ୟକ୍ରମ।
ପୁରା ଅଚଳ ହେବ ସେଟା?
ଅଚଳ କରିବା ପାଇଁ ଚେଷ୍ଟା କରିବୁ, ଯେତେ ଶକ୍ତି ଯେଉଁ ଜାଗାରେ ଯେତେ ଶକ୍ତି ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ। ଆମେ ଚାହୁଁଛୁ ଯୋଗ୍ୟ ଲୋକ ପାଉ, ଯେଉଁଟା ଗାଁର ଗରିବ ଲୋକ ଯାହାର ଘର ନାହିଁ ତାକୁ ଦିଆଯାଉ, ଯାହାର ପଟ୍ଟା ନାହିଁ ତାକୁ ପଟ୍ଟା ଦିଆଯାଉ, ପଟ୍ଟା ଦିଆଯାଇକରି ଦିଆଯାଉ। ସହରାଞ୍ଚଳରେ ମଧ୍ୟ ଯାହାର ପଟ୍ଟା ନାହିଁ ତାକୁ ପଟ୍ଟା ଦିଆଯାଉ। ଏଇଟା ଆମର ଦାବି ଥିଲା, ସରକାର ଆମର ଦାବି ମାନିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସହରାଞ୍ଚଳରେ ପଟ୍ଟା ମିଳିନାହିଁ। କେମିତି ଗରିବ ଲୋକଙ୍କୁ ପଟ୍ଟା ମିଳିବ, ପଟ୍ଟା ମିଳି ସାରିଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ। ଏବଂ ମୁଁ ଅନେକ ଜାଗାରେ ପ୍ରସ୍ତାବ ଦେଇଛି, ବମ୍ବେରେ ଯେମିତି ଅନେକଟା ଜାଗାରେ ଆପାର୍ଟମେଣ୍ଟ କରିକିରି ସ୍ଲମ୍ସ ବେଲ୍ଟକୁ ସେଟଲ୍ କରାଯାଇଛି, ଏମିତି ଯୋଜନାବଦ୍ଧ ଭାବରେ ସେଟଲମେଣ୍ଟ କରାଯାଉ।
ବିଭାଗୀୟ ମନ୍ତ୍ରୀ କହୁଛନ୍ତି କି ସ୍ୱଚ୍ଛତାର ସହିତ ଆମେ ବଣ୍ଟନ କରୁଛୁ, ସ୍ୱଚ୍ଛତାର ସହିତ ସବୁ କିଛି ଚାଲିଛି।
ଆପଣମାନେ ତ ନିଜେ ଟିଭିରେ ଦେଖେଇଛନ୍ତି ଯେ ଗୋଟେ ଝୁପଡ଼ି ଘର ପାଇନାହିଁ, କିନ୍ତୁ ପକ୍କା ଘର ଥିବା ଲୋକ ଯାହା ଘରେ ମୋଟରସାଇକେଲ ଅଛି ସେ ପାଇଛି। ଏଇଟା ତ ପ୍ରତ୍ୟେକ ଗାଁରେ ହେଇଛି। ଗୋଟେ ପଞ୍ଚାୟତରେ ଯେଉଁଠି ପଞ୍ଚାୟତର ଲୋକ ସଂଖ୍ୟା 8000, ସେ ଜାଗାରେ ଗୋଟିଏ ଲୋକ ଘର ପାଇବ। ଆମର ଲକ୍ଷ୍ୟ ଥିଲା ପରା 2022 ପର୍ଯ୍ୟନ୍ତ ସମସ୍ତଙ୍କୁ ଘର ମିଳିଯିବା କଥା, ଆଜି ହେଇଗଲାଣି 23। ତାହେଲେ ଓଡ଼ିଶା ସରକାର କରୁଛନ୍ତି କ'ଣ? 22ରେ ଲକ୍ଷ୍ୟ ଥିଲା, 23 ପର୍ଯ୍ୟନ୍ତ ଲକ୍ଷ୍ୟ ପୂରଣ ହେଲା ନାହିଁ। ଏବେ କହିବେ ଯେ କେନ୍ଦ୍ର ଦଉନାହିଁ, ତୁମେ କେତେ ଲିଷ୍ଟ ପଠାଇଥିଲ, କେନ୍ଦ୍ର କେତେ ଲିଷ୍ଟ ଦେଲା, ଏଇଟା ସାର୍ବଜନିକ କରିବା କଥା।
ତାହେଲେ ମନ୍ତ୍ରୀ କ'ଣ ମିଛ କହୁଛନ୍ତି?
ମିଛ କହୁଛନ୍ତି ମନ୍ତ୍ରୀ, ଡାହା ମିଛ, ମିଛ ନୁହେଁ ଡାହା ମିଛ କହୁଛନ୍ତି। ଏଇଟା ହୀନମାନ୍ୟତା ଓଡ଼ିଶା ସରକାରଙ୍କର, ଏଇଟା ତାଙ୍କର ନିମ୍ନ ବୁଦ୍ଧି, ଯେଉଁ ହୀନ ମାନସିକତା ଅଛି ତାର ପରିଚୟ।
ବିଜେପି କେବେଠାରୁ ଆନ୍ଦୋଳନକୁ ଓହ୍ଲାଇବ?
ଆମର 22 ତାରିଖ ମିଟିଂ ପରେ ଆମେ ଆନ୍ଦୋଳନକୁ ଓହ୍ଲେଇ ସାରିଲୁଣି। ଅନେକ ଜାଗାରେ ଆପଣ ପଞ୍ଚାୟତ ଘେରଉ ଫେରଉର ଖବର ପାଇଯାଇଥିବେଣି। ଆନ୍ଦୋଳନ କେବେ ଗୋଟିଏ ନିର୍ଦ୍ଦିଷ୍ଟ ତାରିଖ ନୁହେଁ, ଏଇଟାକୁ ଆମେ ଆରମ୍ଭ କରିସାରିଲୁଣି ଏବଂ ଆରମ୍ଭ ସାରିକି ଏହାକୁ ବ୍ୟାପକ କରିବାର ଅଛି। ବ୍ୟାପକ ହେଇନାହିଁ, ୟାକୁ ଆମର 22 ତାରିଖ ମିଟିଂ ପରଠୁ ୟାକୁ ବ୍ୟାପକ କରିବୁ। କାଲି ରାତିରେ ଧର୍ମେନ୍ଦ୍ର ଭର୍ଚୁଆଲ ମୋଡ଼ରେ ମିଟିଂ ନେଇଥିଲେ ସମ୍ବଲପୁର ଲୋକସଭା ଏବଂ ଢେଙ୍କାନାଳ ଲୋକସଭାରେ। ସେଥିରେ ମଧ୍ୟ ଏଇ ଦୁଇଟି କଥା, ପ୍ରତ୍ୟେକ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଥିବା ଜାଗାରେ ଆମେ ପ୍ରଧାନମନ୍ତ୍ରୀ ମାଗଣା ଚାଉଳ 5 କେଜି କଥା ଆମେ ବ୍ୟାନର ଲଗେଇବୁ ଏବଂ ଯେଉଁମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି ସେମାନଙ୍କ ପାଇଁ ସଂଘର୍ଷ କରିବୁ।
ଆଜି ଗୋଟେ
ମାନେ ତ ମୁଁ ବୁଝିପାରୁନାହିଁ, ମୁଁ ତ ଆଜି ଯାଉଛି ଏବେ ମୋର ଅଞ୍ଚଳକୁ, ଧାନ ଆଦୌ ବିକ୍ରି ହେଉନାହିଁ ଏବଂ ଚାଷୀକୁ ଯେତେବେଳେ ସରକାରଙ୍କର 2040 ଟଙ୍କା ବସ୍ତା ଧାନ ଏବଂ ଏମାନଙ୍କୁ 1500 ଟଙ୍କାରେ ବିକିବା ପାଇଁ ବାଧ୍ୟ କରୁଛନ୍ତି। ସରକାର ମିଲର୍ସଙ୍କର ଏଜେଣ୍ଟ ହେଇଛି ଏବଂ ଏଇ ଧାନ ବସ୍ତାରୁ ପ୍ରତ୍ୟେକ 5 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ପରେ ୟାକୁ ଡଷ୍ଟ, ମଏଶ୍ଚର, FAQ ମାନ ଆଳରେ ଲୋକଙ୍କର କଟା ହେଉଛି। ତାପରେ ବି ଡିଷ୍ଟ୍ରେସ୍ କମ୍ ଦାମରେ ଚାଷୀଠୁ କିଣାଯାଉ। ସରକାର ଏକ ମୂକ ବଧିର ସରକାର।
ୟାକୁ ଶୁଣାଯାଉ ନାହିଁ, ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ୟାକୁ ଜାଗ୍ରତ କରିବାକୁ ପଡ଼ିବ। ଆମେ ପ୍ରତ୍ୟେକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଆଗରେ ଯେଉଁ ମୋଦି 5 କେଜି ଚାଉଳ ମାଗଣା ଦେଉଛନ୍ତି, ସେ ଉପରେ ମୋଦିଙ୍କର ଫଟୋ ଥାଇକରି ଗୋଟେ ବ୍ୟାନର ଲଗାଇବୁ ଆମେ। ନାଇଁ, କେନ୍ଦ୍ର ନିଷ୍ପତ୍ତି ଫିଷ୍ପତ୍ତି ନାଇଁ, ଆମର ଅଞ୍ଚଳର କଥା କହୁଛେ। 5 କେଜି ମାଗଣା ଚାଉଳ ମୋଦି, ମୋଦିକୁ ଧନ୍ୟବାଦ। ନାଇଁ, ଏମିତି ଯେଉଁ ଜାଗାରେ ଓଡ଼ିଶାରେ କରିପାରିବେ, ସେଟା 22 ତାରିଖ ଦିନ ଚୂଡ଼ାନ୍ତ ହେବ। କିନ୍ତୁ ଆମେ ଏଇ ବିଷୟରେ ଭାବିଛୁ, ଗୋଟେ ଚୂଡ଼ାନ୍ତ ଗୋଟେ ପ୍ରସ୍ତୁତ କରୁଛୁ।